ଆମ ସହର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଏକ ଏବଂ ଶାରଦୀୟ ପୂଜା ଅବସରରେ ଯାହା କେବଳ ଯେତେବେଳେ ଭୁବନେଶ୍ୱର, ବିଶେଷ ଭାବରେ ମୁଁ ଭୁବନେଶ୍ୱର କଥା କହିବି, ଏଇ ସର୍ବଶ୍ରେଷ୍ଠ ପୂଜା ପର୍ବର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅବସରରେ ଏ ପୂଜା ମହୋତ୍ସବରେ ନିଜକୁ ସାମିଲ କରିଥାନ୍ତି। ତେଣୁ ଯେତେ ଦଶହରା ବେଳକୁ ପ୍ରାୟ 80% ଲୋକ, ମେଢ଼ ମଧ୍ୟ ବହୁତ ମେଢ଼, ଆଗରୁ ଆମେ ଦେଖୁଥିଲୁ 20 ବର୍ଷ ତଳେ ଯାହା ମେଢ଼ ହେଉଥିଲା, ଏବେ ତାର 10। ଯେତେବେଳେ ଏତେ ଲୋକ ଏ ଉତ୍ସବରେ ସାମିଲ ହେଉଛନ୍ତି, ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଆସୁଛନ୍ତି, ମାଆଙ୍କ ପୂଜା ଦେଖିବାକୁ ଆସୁଛନ୍ତି, ମେଢ଼ ଦେଖିବାକୁ ଆସୁଛନ୍ତି। ଗୁଣ ହେଲାଣି, ମେଢ଼ ବଢ଼ିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ବଢ଼ିଛନ୍ତି, ଲୋକମାନେ ଦେଖିବାକୁ ଉତ୍ସବ ଗୋଟେ ମହୋତ୍ସବରେ ଯେତେବେଳେ ପରିଣତ ହେଉଛି, ନିଶ୍ଚିତ ଭାବେ ଲୋକ ଭସାଣି ଉତ୍ସବ ଦେଖିବାକୁ ଆସୁଛନ୍ତି, ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଆସୁଛନ୍ତି। ଏ ସବୁଙ୍କର ଜନସମାଗମ ହେବା ସ୍ୱାଭାବିକ, ଅଧିକା ଲୋକ ସଂଖ୍ୟା ହେବା ସ୍ୱାଭାବିକ। ଆସୁଛନ୍ତି ଏ ସହରରୁ, ଯେଉଁମାନେ ଏ ସହର ବାହାରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଆସୁଛନ୍ତି, ଏଠି କିଭଳି ଭାବେ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖାଯାଇପାରିବ, ସମସ୍ତେ ଯେଉଁମାନେ ଶୃଙ୍ଖଳାର ସହିତ ଦେଖିବେ, ପୂଜାକୁ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ। ଗୋଟିଏ ପର୍ବପର୍ବାଣୀ ବା ସେ ପୂଜାକୁ ଦେଖିବା ପାଇଁ ସେମାନେ କିଭଳି ଭାବେ ଶାନ୍ତି, ଏକ ଭଲ ସହର, ଏଠି ପୂଜା ପର୍ବ ସବୁ ଭଲରେ ହେଉଛି ଏବଂ ସେ କଥାକୁ ନେଇ ବାର୍ତ୍ତା ନେଇକି ଯିବେ ଯେ ନାଇଁ, ଭୁବନେଶ୍ୱର ସହର ଏକ ସର୍ବଶ୍ରେଷ୍ଠ ସହର। ମୋ କହିବା ଛଳରେ ମୁଁ କହିଛି, ଯେଉଁଠି ଯେଉଁଠି କିନ୍ତୁ ସେ ଶୋଭା ଯାତ୍ରା ଭିତରେ ହେଉ ବା ସେ ଜନସମାଗମ ଭିତରେ କି ବିଭିନ୍ନ ମଣ୍ଡପରେ ମେଲୋଡ଼ି ମଧ୍ୟ କରାଯାଏ, ମତବାକୁ ଯାଇପାରିବି। ମୁଁ ଅନୁରୋଧ ରଖିଛି ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ମେଲୋଡ଼ି ହେଉଛି, ଏଭଳି କାର୍ଯ୍ୟକ୍ରମ ହେଉ ଯେମିତି ମୁଁ ମୋ ପରିବାର ସହିତ ଦେଖି। ଏକ୍ସପିରିଏନ୍ସ ବି ବହୁତ, କିଏ 40 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ। ଝିଅକୁ ନେଇକି ଯିବି, ମୁଁ ମୋ ମାଆକୁ ନେଇକି ଯିବି, ମୁଁ ମୋ ଭାଇ ଭଉଣୀକି ନେଇକି ଭାବେ ମୋର ପରିବାର ଲୋକ, ଆପଣଙ୍କ ପରିବାର ଲୋକ, ସମସ୍ତଙ୍କ ପରିବାର, ମୁଁ ମୋ ଝିଅ ସେଠି ଯେମିତି ମୋ ସଂସ୍କୃତି ଝଲକୁଥିବ, ସେଠି ଯେମିତି ମୁଁ ଦେଖିଲା ଭଳିଆ କାର୍ଯ୍ୟ କି ଯିବି, ମୁଁ ମେଲୋଡ଼ି ଦେଖିବାକୁ ଯିବି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯିବି। ସଂସ୍କୃତି ସମ୍ପନ୍ନ ସହର ଇଏ, ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କ ହେଉଥିବ, ନୁହଁ ଯେ ମୁଁ ଯାଇଛି ଫରେନ୍, ସେଠି ସେଇଭଳିଆ କାର୍ଯ୍ୟକ୍ରମ ହେଉଥିବ। ତେଣୁ ମଉଡ଼ିମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି 30 ବର୍ଷ ସମସ୍ତେ ପୂଜା କଲେଣି, ପୂଜା ପର୍ବପର୍ବାଣୀରେ କିଭଳି ତାଙ୍କର ଦାୟିତ୍ୱ ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍କୃତି ଯଦି ଧ୍ୱଂସ ହୋଇଯିବ, କେଉଁଠି ନା କେଉଁଠି ଲୋକମାନେ ଆମକୁ ଦୋଷ କର। ଆପଣମାନେ ଏଭଳି ଯାତ୍ରା କର ଯେମିତି ଆମ ସଂସ୍କୃତି ବଞ୍ଚିବ, ସଂସ୍କୃତି ହେବେ ପରବର୍ତ୍ତୀ ପିଢ଼ି। ଏବଂ ସେଇଭଳି ଭାବେ ନିଶା କାରବାରର କଥା ମୁଁ କହିଛି, ଏ ପାଇଁ ଅନୁମତି ନାହିଁ। ଡ୍ରଗ୍ସ ଆସୁଛି ବାହାରୁ। ଆଗରୁ ଡ୍ରଗ୍ସକୁ କୌଣସି ସରକାର, ଆମ ରାଜ୍ୟ କ'ଣ, ଦେଶରେ କୌଣସି ରାଜ୍ୟ ସରକାର ଡ୍ରଗ୍ସକୁ ବିଭାଜନ କରିବାକୁ ଚାହୁଁଥିଲେ। ଯେଉଁମାନେ ଦେଶକୁ ନଷ୍ଟଭ୍ରଷ୍ଟ, ଯୁବପିଢ଼ିକି ନଷ୍ଟଭ୍ରଷ୍ଟ କରି ପେଡଲର ମାନେ କେଉଁମାନେ ଥିଲେ? ଯେଉଁମାନେ ଉଗ୍ରପନ୍ଥୀ, ଯେଉଁମାନେ ଏ ଦେଶର ଗରିବ ପିଲାମାନେ, ଯେଉଁମାନେ ଗରିବ ଅଛନ୍ତି, ତାଙ୍କ ମାଧ୍ୟମରେ ଏ ଡ୍ରଗ୍ସ କରିବାକୁ ଚାହୁଁଥିଲେ, ସେଇମାନେ ଥିଲେ ଏ ଡ୍ରଗ୍ସ ପେଡଲର। ଆଜି କିଏ ହେଇଛନ୍ତି ଡ୍ରଗ୍ସ ଦାୟିତ୍ୱ କିଭଳି ଭାବେ ଏ ପର୍ବପର୍ବାଣୀ ଡ୍ରଗ୍ସ ମୁକ୍ତ ହେବ। ଦଲାଲମାନେ ତାଙ୍କ ମାଧ୍ୟମରେ ଡ୍ରଗ୍ସ ପେଡଲ କରାଉଛନ୍ତି। ତେଣୁ ଆମ ସମସ୍ତଙ୍କ ଏବେ ଗୋଟେ ସମାଜର ବଡ଼ ଶତ୍ରୁ ହେଲାଣି ଡ୍ରଗ୍ସ କାରବାର। ଡ୍ରଗ୍ସ କାରବାର ଆଗରୁ ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ ଏଇସବୁ ସହର ଡ୍ରଗ୍ସ କାରବାର ହେଇପାରିବ ନାହିଁ, ତାକୁ ମଧ୍ୟ ଆମେ ଧ୍ୟାନ ଦେବା। କାହିଁକି ମୁଁ ଦେଖୁଛି ହେଉଥିଲା, ଆଜି ଆମ ରାଜ୍ୟରେ ପଶିଗଲାଣି, ଆମକୁ ଭୟ ଲାଗୁଛି, ଆମ ପିଲାମାନେ ଲାଗୁଛି। ତେଣୁ ଡ୍ରଗ୍ସ କାରବାର କିଭଳି ଭାବେ ବନ୍ଦ ହେବ, ତାକୁ ସବୁ ଯୁବକମାନେ ଟଙ୍କା ଜବତ ହେଇଛି। ସେପଟେ ସେ ଗାଁରେ ଦେଖିଲା ବେଳକୁ ଡ୍ରଗ୍ସ କାରବାରରେ 3 କୋଟି ଟଙ୍କା ଜବତ ହେଇଛି। ଆମକୁ ମଧ୍ୟ ଭୟ ଉପରେ ପୁରା ଭରସା କରିହେବନି। ପୋଲିସର ଲିମିଟେଡ଼ ସଂଖ୍ୟା, ପୋଲିସର ସଂଖ୍ୟା ଯେତିକି, ସବୁ ନେତୃତ୍ୱ ମଣ୍ଡଳୀ, ସବୁ ମା ମାନେ, ସମସ୍ତେ ଯିଏ ଯେଉଁଠି ଅଛନ୍ତି, ପୋଲିସ ସମସ୍ତଙ୍କ ଘରେ ଘରେ ଯାଇକି କିଏ ଡ୍ରଗ୍ସ ଖାଇଲା ତାକୁ ଦେଖିପାରିବେ ନାହିଁ। ଆମ ସମସ୍ତଙ୍କ ନୈତିକ, ଆମେ ତାର ହଜାର ଗୁଣରେ ଲୋକ ଅଛୁ। ପୋଲିସ ଯେତିକି ସଂଖ୍ୟା ଅଛନ୍ତି, କାଳେ ଡ୍ରଗ୍ସ କାରବାରରେ ନିଜକୁ ଏପଟ ବସ୍ତିରେ ଦେଖିଲା ବେଳକୁ ଡ୍ରଗ୍ସ କାରବାରରେ 2 କୋଟି।